ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା। ଆଜି ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଗୋଟେ ଭଲ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଆଜି ଆମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ ମନ୍ଦିର ପରିସର ସଫେଇର ସୁଯୋଗ ପାଇଛେ, ଯାହାକି ଆମେ ପ୍ରତି ମାସେ 2 ମାସ ବ୍ୟବଧାନରେ ଆମେ ଯାଇ ବଳଦେବଜୀଉ ମନ୍ଦିର ସେବା କରିଥାଉ, ବଳଦେବ ମନ୍ଦିର ପରିସର ସଫେଇ କରିଥାଉ। ଆଜି ସେଇ ଅବସରରେ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ପିଲାମାନେ ସମସ୍ତେ ମିଳିମିଶି ଭାବେ ଆମ ବାବାଙ୍କ ନେତୃତ୍ୱରେ, ଆମର ଅନୁଷ୍ଠାନ ଧର୍ମ ମାର୍ଗଦର୍ଶକ ଯାହା କହୁଛନ୍ତି, ଆମେ ବାବାଙ୍କ ନେତୃତ୍ୱରେ ସମସ୍ତେ ଆଜି ବଳଦେବଜୀଉ ମନ୍ଦିର ପରିସର ସଫେଇ କରିବାକୁ ଯାଉଛେ। ସେଇ ଅବସରରେ ଆମ ପିଲାମାନେ ବର୍ତ୍ତମାନ ଏଠି ଆଇଛନ୍ତି। ଚାଲନ୍ତୁ, ବାବା ଭାଇଙ୍କର ଏବଂ ହରିବୋଲ ଦେଇ ଆମେ ଆଜି ଆମର କାର୍ଯ୍ୟ ଆରମ୍ଭ କରିବା। ଆମେ ବର୍ତ୍ତମାନ ବଳଦେବଜୀଉ ମନ୍ଦିର ପରିସରରେ ପହଞ୍ଚି ଯାଇଛେ। ସେବା ଆଉ ସଫଳତା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେବା ପାଇଁ ଆପଣଙ୍କର ଧୈର୍ଯ୍ୟ ଆବଶ୍ୟକ ଏବଂ ସଫଳତା ପାଇଁ ନିରନ୍ତର ପ୍ରୟାସ ଆବଶ୍ୟକ। ଦୃଢ଼ ଇଚ୍ଛା ଶକ୍ତି ଏଇ ଦୁଇଟି ଜିନିଷର ମୁଖ୍ୟ ମୂଳଦୁଆ। ତେଣୁକରି ଆମେ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣ ଆଜି ସଫେଇ କରାଯିବ, ଯାହାକି ଆମ ଅନୁଷ୍ଠାନର ଧର୍ମ ମାର୍ଗଦର୍ଶକ, ଯାହାକୁ ଆମେ ଅନୁଷ୍ଠାନ ଗୁରୁ ଭାବେ ଆମେ ଯାହାକୁ ମଣିଛୁ, ଭାବିଛୁ, ସଦା ସର୍ବଦା ଆମ ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କ ଉପଦେଶ ଲୋଡ଼ିଛୁ। ତାଙ୍କରି ତତ୍ତ୍ୱାବଧାନରେ ଆମର ଯାହା ଆମର ବାବା କହୁଛୁ, ଆମେ ବାବା ନୁହଁ ତ ଆମର ଯେ ଗୁରୁ, ଆମର ପିତୃତୁଲ୍ୟ ମାର୍ଗଦର୍ଶକ, ତାଙ୍କରି ତତ୍ତ୍ୱାବଧାନରେ ଆଜି ଆମ ଅନୁଷ୍ଠାନର ସମସ୍ତ ପ୍ରଶିକ୍ଷାର୍ଥୀମାନେ ତଥା ଆମର ପ୍ରଶିକ୍ଷକମାନଙ୍କୁ ନେଇ ଆମେ ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିର ପରିସର ସଫେଇ କରିବାକୁ ଯାଉଛୁ ଏବଂ ସଫେଇର ସମସ୍ତ ଦାୟିତ୍ୱ ଆମର ଅନୁଷ୍ଠାନ ବାବାଙ୍କ ଉପରେ ଛଡ଼ା ହେଇଛି। ଚାଲନ୍ତୁ, ଆମେ ବାବାଙ୍କଠୁ ଶୁଣିବା। ଆମ ବାବାଙ୍କ ପାଖରୁ ଆମର ବଳଦେବଜୀଉଙ୍କର କିଛି ଏମିତି ଆମେ ଶୁଣିଛୁ, ତାପରେ ଲୋମ ହର୍ଷଣକାରୀ ଜିନିଷ, ଯେମିତି ପ୍ରଭୁ ବଳଦେବଜୀଉଙ୍କର ସତ୍ତା ଆମ ଏଇ ଇଚ୍ଛାପୁର ବଳଦେବଜୀଉ ମନ୍ଦିରରେ ଉପଲବ୍ଧ ଅଛି, ତାରେ ଆମେ ଏଇ ବାବାଙ୍କ କଥାରୁ ହିଁ ଆମେ ଅନୁଭବ କରୁଛୁ। କାରଣ ବାବା ଆମକୁ ସଦା ସର୍ବଦା ବଳଦେବଜୀଉଙ୍କର ଏମିତି କାହାଣୀ ମାନେ କହନ୍ତି, ଯାହାକି ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ବିଶ୍ୱାସ ବଳଦେବଜୀଉଙ୍କ ଉପରୁ ଆସିବ। ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ଆମ ଅନୁଷ୍ଠାନକୁ ବଳଦେବଜୀଉଙ୍କର ଘଣ୍ଟ ଛାୟା ତଳେ ସଦା ସର୍ବଦା ରହିଛି। ବଳଦେବଜୀଉ ଆମକୁ ଆମ ଅନୁଷ୍ଠାନ ଯେକୌଣସି କାର୍ଯ୍ୟ ହଉ, ଆମେ ସର୍ବପ୍ରଥମେ ଆସି ବଳଦେବଜୀଉ ମନ୍ଦିର ପ୍ରଣିପାତ କରିଥାଉ। ତାଙ୍କରି ଆଦେଶ ଆଜ୍ଞା ନେଲା ପରେ ଆମେ ସେଇ କାର୍ଯ୍ୟରେ ଆଗଭର ହେଇଥାଉ। ଆମେ ବର୍ତ୍ତମାନ ଆମ ବାବାଙ୍କ ସହିତ କଥା ହେବା। ବାବା, ଆଜି କ'ଣ କହୁଛନ୍ତି ଆପଣ?
ହରି ବୋଲ। ଇଏ ପରମ୍ପରା ଆଜି ନୁହଁ, ଆମେ ବିଗତ 20 ବର୍ଷ ହେଲା ଏଇ ସେବା କରିଆସୁଛୁ। ଏମିତିକି ଠାକୁରଙ୍କର ଏମିତି କୃପା ଯେ କି ରାକ୍ଷୀ ପୂର୍ଣ୍ଣିମା ଜନ୍ମଦିନ ଦିନ ଆମକୁ ସେବା ଦେଇଛନ୍ତି। ଲକ୍ଷେ ତୁଳସୀ ଯେଉଁ ଚଢ଼ାଯାଏ, ସେ ଆମରି ମଠରୁ ଆସେ। ତେଣୁକରି ଆମେ କୃତାକୃତ, ଯେମିତି ଆମେ 20 ବର୍ଷ ସଫଳତା ଯେମିତି ଆମେ ପାଇଛୁ ଆମ ଅନୁଷ୍ଠାନରେ ପିଲାମାନଙ୍କ ଠାରୁ, ସେମିତି ଆମେ ମଧ୍ୟ ଆଜି ଇଏ ସଫଳତା ପାଇଛୁ ଯେ ଏଇଠି ସେବା କରିବାର ଦୀର୍ଘ 10-20 ବର୍ଷ ପରେ ଆମକୁ ଠାକୁର ଦେଇଛନ୍ତି ସେବା। ଆମେ ତ ଆସି କରୁଥିଲୁ, କିନ୍ତୁ ଏମିତି କୃପା ହେଇଛି ଯେ ସିଏ ଲକ୍ଷେ ତୁଳସୀ ଯେଉଁଦିନ ପିନ୍ଧିବେ, ସେଦିନ ଆମକୁ ସେ ସେବା ଦେଇଛନ୍ତି। ଆମେ ଭାବୁଥିଲୁ ଯେ କିଛି ନାହିଁ ସତ୍ତା, କିନ୍ତୁ କେତେ ବଡ଼ ମହାନ କଥା ଯେ କି ଆଜି ମଧ୍ୟ ଆମକୁ ସେ ସତ୍ତା ମିଳିଛି। ଆମକୁ ମଧ୍ୟ ମନ୍ଦିର ତରଫରୁ ଡାକିକିରି କୁହାଯାଇଛି ଯେ ତୁମେ ଯେତେ ଦିନ ଯାକେ ଥିବ ସେ ସେବା କରିଦେବ। ସେତିକି ପାଇଁ ବଳିଆର ପାଦ ତଳେ କୋଟି କୋଟି ପ୍ରଣାମ। ଏ ପିଲାମାନଙ୍କୁ ନେଇ ଯେଉଁ ପରିବାର ଗଢ଼ାଯାଇଛି, ସେ ସଦାସର୍ବଦା ସେମିତି ବଳିଆର କୃପାରେ ଥାଉ। ଯେତେବେଳେ ଆମକୁ ସମୟ ମିଳିବ, ମାସକୁ ଥରେ, 2 ମାସକୁ ଥରେ ଆମେ ଆସି ସେବା କରୁ ଏବଂ ନିଷ୍କାମ ସେବା ମୁଁ ପିଲାଙ୍କୁ କହେ ସବୁବେଳେ କରିବା ଲାଗି ଏବଂ ସେମାନେ କରନ୍ତି, ସଫଳତା ମଧ୍ୟ ପାଆନ୍ତି। ତାଙ୍କ କୃପାରେ ବହୁତ ଅନୁଷ୍ଠାନ ବହୁତ ଆଗକୁ ଯାଇଛି। ଯିଏ ଯାହା କହେ, ଆମେ ଯାଇକରି ସେଇଠି ଜଣେଇକିରି ତୁଳସୀ ଚଢ଼ାଉ। ବଳିଆ ତୁଳସୀ ପ୍ରିୟ, ତେଣୁକରି ଆମେ ତୁଳସୀ ସେବା କରୁଛୁ। ୟାଠାରୁ କୃତାର୍ଥ ଆଉ କିଛି ନାହିଁ। ତେଣୁକରି ଆମ ଅନୁଷ୍ଠାନ ଖାଲି ମୋତେ ନେଇ, ସମସ୍ତଙ୍କୁ ନେଇକରି ଅନୁଷ୍ଠାନରେ ବିଗତ ଦିନରେ ଯାହା ବି ଘଟିଛି, ଯାହା ବି ହେଇଛି, ସବୁ ସେଇ ଆମର ଇଷ୍ଟ ବଳଦେବଜୀଙ୍କ କୃପାରୁ ଆଉ ଆମ ଗୁରୁଦେବ ବାବାଙ୍କ କୃପାରୁ ଏ ସବୁ ଚାଲିଛି। ଏତିକି କହିବି। ଆଗକୁ ଆହୁରି ଆମର ଅଛନ୍ତି ଅନୁଷ୍ଠାନ ସଦସ୍ୟମାନେ କହିବେ। ତେଣୁକରି ଆପଣମାନେ ଯଦି ଦେଖୁଛନ୍ତି, ସେୟାର ଆଉ ଲାଇକ୍ କରନ୍ତୁ, ଆମ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଏତିକି କହି ରହୁଛି। ହରି ବୋଲ।
ବର୍ତ୍ତମାନ ଆମେ ପ୍ରଭୁ ବଳଦେବଜୀଉଙ୍କ ନାଁରେ ଗୋଟେ ଯୋଉ ଆନନ୍ଦ କୁମାର ହରିବୋଲ ଦେବା। ଜୟ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଜୟ, ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଜୟ, ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର।
ଏଇ ଯୋଉ ନାଳି ପାଖରୁ ଆରମ୍ଭ କରି ଏଇପଟେ ଯାହା ରହିଲା, ଏଇପଟେ।
ବେଶୀ ପକାନା, ଅଳ୍ପ ଅଳ୍ପ ପକେଇ ଖରିକି ଦିଅ ଖାଲି।
କାଟିଦବ ଏଇଟାକୁ। ଲଗା ହେଇଯାଇଛି, ଫଟୋ ଉଠେଇ ନେଇଯାଇଥିବ ନା, ମୁଁ ହେଇଗଲା ବୋଲି।
ତୁଳସୀ କ୍ଷେତ୍ରାଧିପତି, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ କୃପାରୁ ଆଜି ଆମର ସଫେଇ କାର୍ଯ୍ୟ ସୁରୁଖୁରୁରେ ସରିଗଲା ଏବଂ ଆମର ଆମ ଅନୁଷ୍ଠାନର ବା ଆମ ଅଞ୍ଚଳର ଆମ ଅଞ୍ଚଳ ପାଇଁ ଯେଉଁ ସେବା ଦେବା ପାଇଁ ସେବକ ବା ପୂଜକ ଆମ ଗହଣରେ ଅଛନ୍ତି, ଆମ ସମସ୍ତଙ୍କ ଅତି ଆଦରର ପ୍ରିୟର ମଣ୍ଟୁ ନନା, ତାଙ୍କରି କୃପାରୁ ଆମର ଏଇ ଯେଉଁ ସେବା କାର୍ଯ୍ୟ ଯାହା ହେଉଥିଲା, ସେ ତାଙ୍କର ଏଇ ସେବାର ସମସ୍ତ ଶ୍ରେୟ ମୁଁ ଭାବୁଛି ମାନେ ମଣ୍ଟୁନାଙ୍କୁ ଯିବ। କାରଣ ମଣ୍ଟୁନାଙ୍କ ଇଚ୍ଛା ଆଉ ଆଶା, ତାଙ୍କ ଦ୍ୱାରା ହିଁ ଆମେ ଏ ସେବା ପାଇଛୁ, ଯାହା ପାଇଁ ଆମ ଅନୁଷ୍ଠାନ, ଆମେ ସମସ୍ତେ ଆମର ମହାପ୍ରଭୁଙ୍କ ସେବକ ପୂଜକ, ତାଙ୍କର ଆମେ ଚିର ଋଣୀ। ବର୍ତ୍ତମାନ ଆମେ ତାଙ୍କରି କତିରୁ ପଚାରି ବୁଝିବା ଆମର କାର୍ଯ୍ୟକ୍ରମ କେମିତି ଗଲା ଆଉ କ'ଣ ହେଲା। ନନା, କେମିତି ଲାଗିଲା ନନା ଆଜିର ସେବାଟା?
ନା, ଯାଉ ଖୁସି ଲାଗିଲା, ବୁଝିଲ। ପ୍ରଶାସନ ଆଉ ପିଲାମାନଙ୍କର, ସେବାୟତମାନଙ୍କର ସହଯୋଗରେ ପିଲାମାନେ ଆସି ମନ୍ଦିର ଭିତରେ ସଫେଇ କାର୍ଯ୍ୟ କଲେ କଳ୍ପତରୁ ସେବାଶ୍ରମରୁ ଆସିକିନି। ଯାହା ହଉ ଖୁସି ଲାଗୁଛି, ମନ୍ଦିର ପୁରା ପରିଷ୍କାର ଲାଗୁଛି। ଯାହା ଯେତିକି ଆବର୍ଜନା ହେଇଥିଲା ପୁରା ପରିଷ୍କାର ଲାଗୁଛି। ବଳଦେବ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ପିଲାମାନେ ପୁରା ବହୁ ମାତ୍ରାରେ ଚାକିରି ଭଲ ମନ୍ଦ ଏସବୁ କରନ୍ତୁ, ଇଣ୍ଟରଭ୍ୟୁରେ ଇଏ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ଆମେ ଜଣେଇବୁ। ବଳଦେବ ମହାପ୍ରଭୁଙ୍କ ଆଶୀର୍ବାଦ ବି ତାଙ୍କ ପ୍ରତି ଅଛି।
ଆଉ ନନା ଆମର ଯେଉଁ ଉପଦେଶ ଆମକୁ ଆଦେଶ ଦେଲେ ଯେ ଗହ୍ମା ପୂର୍ଣ୍ଣିମା ବଳଦେବଜୀ ମହାପ୍ରଭୁଙ୍କ ଜନ୍ମ ଦିବସ ସେଇଦିନ, ତାରି ପୂର୍ବଦିନ ବଳଦେବଜୀଙ୍କ ଶ୍ରୀଚରଣରେ ଲକ୍ଷେ ତୁଳସୀର ଅର୍ପଣ କରାଯାଏ, ଯେଉଁଟାର ସାନ୍ନିଧ୍ୟ ଏଥର ଆମକୁ ଆମ ନନାଙ୍କ କୃପାରେ ଆମକୁ ମିଳିଛି। ଆମ ଅନୁଷ୍ଠାନରେ ଥିବା ତୁଳସୀ ବଗିଚାରୁ 1 ଲକ୍ଷ ତୁଳସୀ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କ ପାଇଁ ଆମ ଅନୁଷ୍ଠାନରୁ ବଳଦେବଜୀ ମନ୍ଦିରକୁ ଆସିବ ଏବଂ ବଳଦେବଜୀ ମନ୍ଦିରରେ ସେ ତାଙ୍କ ବଳଦେବଜୀ ମହାପ୍ରଭୁଙ୍କର ଶ୍ରୀଚରଣରେ ଲାଗି ହେବ। ଆଉ ସେଇଟା ସମ୍ପୂର୍ଣ୍ଣ ପଦଯାତ୍ରା ମାଧ୍ୟମରେ, ସଂକୀର୍ତ୍ତନମୟ ପରିବେଶରେ, ଧୂପ ଦୀପ ଘଣ୍ଟ ମାଧ୍ୟମରେ ଆସି ସେଇଟା ବଳଦେବଜୀ ପାଖକୁ ଲାଗୁ ହେବ। ଆଉ ସେଇଟା ମଧ୍ୟ ଯଦି ବଳଦେବଜୀଙ୍କ କୃପା ରହିଲା, ତାହେଲେ ନିଶ୍ଚିତ ଭାବେ ସେଇଟା ଆମେ ଆମ ଅନୁଷ୍ଠାନ ତରଫରୁ ଆମ ଅନୁଷ୍ଠାନ ସମସ୍ତ ପ୍ରଶିକ୍ଷକ ପ୍ରଶିକ୍ଷାର୍ଥୀମାନଙ୍କୁ ନେଇକିରି ସେଇ ଜିନିଷ କରାଯିବ। ଆଉ ନିଶ୍ଚିତ ଭାବରେ ଆମକୁ ଯାଉ ଆମ ମଣ୍ଟୁ ନନାଙ୍କ କୃପାରୁ, ବଳଦେବଜୀଙ୍କ କୃପାରୁ ଏତେ ବଡ଼ ସାନ୍ନିଧ୍ୟ ମିଳିଛି। ଆମେ ଚେଷ୍ଟା କରିବୁ, ଆମ ଅନୁଷ୍ଠାନର ସମସ୍ତ ପିଲାମାନେ କାୟା ମନ ବାକ୍ୟରେ ଆମେ ଚେଷ୍ଟା କରିବୁ ଯେ ସେଇ ଜିନିଷଟା ସମ୍ପୂର୍ଣ୍ଣ ଭାବେ ଆମ ହେବ ଏବଂ ଆମ ବଳଦେବଜୀଙ୍କ କୃପା ସଦାବେଳେ ଆମ ଅନୁଷ୍ଠାନ ଉପରେ ଲାଗି ରହିବ। ତାଙ୍କରି କୃପାରେ ଆମ ଅନୁଷ୍ଠାନ ଏମିତି ଉତ୍ତରାଉତ୍ତର ଉନ୍ନତି କରିଥାଉ। ସମସ୍ତେ ଏମିତି ଆମ ଅନୁଷ୍ଠାନରୁ ଏମିତି ସଫଳତା ପାଇ ପାଇ ଯାଉଥାନ୍ତୁ, ନିଜ ନିଜ ସ୍ୱପ୍ନ ପୁରା କରିଥାନ୍ତୁ। ଏଇ ଖୁସିରେ ଆନନ୍ଦ ଏକବାର ହରି, ଆହୁରି ଏକବାର ହରି। ଆଉ ଗୋଟେ ମୁଖ୍ୟ କଥା, ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ତଥା ମୋର ଅତି ପ୍ରିୟର ଭାଇ, ତାଙ୍କ ଦେହ ଖରାପ, ତଥାପି ସିଏ ଆମ ପିଲାମାନଙ୍କ ପାଇଁ ଆସିଛନ୍ତି, ଅତି କଷ୍ଟରେ ଅଛନ୍ତି। ମୁଁ ଏଇଠି ବଳଦେବଜୀ ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗୁଛି, ମୋ ନନାକୁ ଯେତେ ଶୀଘ୍ର ଭଲ କରିଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମର ଯେତେ ଯାହା ହେଲେ ସେ ସବୁ ଅଧା ହେଇଯାଉ। ଯଦି ଯେଉଁ ଜାଗାରେ ମୋ ଭାଇ ନଥିବ, ଯଦି ମୋ ଭାଇ ଜାଗା ନଥିବ, ଆମର ଯେଉଁଟା ଅଧା କାମଟା ଦ୍ୱିଗୁଣିତ ହେଇଯାଉଛି। ଯଦି ସେଇ ଜିନିଷଟା ଆମ ଭାଇ ରହିବ, ସେଇଟା ଆମକୁ ମାନେ ଯଦି ଆମ ଉପରେ ପଥର ପଡ଼ିବ, ମୋ ଭାଇ ଥିବ, ସେଠି ଆମ ଫୁଲ ଭଳିଆ ଲାଗିବ। ତେଣୁ ମୁଁ ଏଇଠୁ ଆଜି ମୁଁ ଏ ବଳଦେବଜୀଙ୍କୁ ଆମ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଗୋଟେ ହରିବୋଲ ଦେବି, ମୋ ଭାଇର ଦେହ ଯେତେ ଶୀଘ୍ର ଭଲ କରିଦିଅନ୍ତୁ। ବଳଦେବଜୀ ମହାପ୍ରଭୁ ତାଙ୍କୁ ସଦା ସର୍ବଦା ଆମ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଚାନ୍ଦୁଆନା ଦେହ ଭଲ କରିଦିଅ ଆନନ୍ଦ କୁମାର ହରି। ଚାନ୍ଦୁଆନା ଦେହ ଭଲ କରିଦିଅ ବଳଦେବ ମହାପ୍ରଭୁ ଆନନ୍ଦ କୁମାର। ଚାନ୍ଦୁଆନା ଦେହ ଭଲ କରିଦିଅ ଆନନ୍ଦ କୁମାର ହରି।
ବର୍ତ୍ତମାନ ଆମର ସଫେଇ ପରେ ଦିଅଁ ଦର୍ଶନ ବି ସରିଗଲା, ବଳଦେବ ମହାପ୍ରଭୁଙ୍କ ଆଶୀର୍ବାଦ ନିଆ ସରିଗଲା। ବର୍ତ୍ତମାନ ଯିବା ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ପୋଟଳ ପିଠା। ବର୍ତ୍ତମାନ ଆମେ ପୋଟଳ ପିଠା ଖାଇବା। ବର୍ତ୍ତମାନ ପତ୍ର ଆସିଯାଇଛି, ଚାଲନ୍ତୁ ଯିବା ପୋଟଳ ପିଠା। ଏ ହେଉଛି ଆମ ପିଲାଙ୍କ ପାଇଁ ଭୋଗ।